ତୁଳସୀପୁର ନିକଟରେ ଦୁଇ ଭାଇଙ୍କୁ ଆକ୍ରମଣ ଓ ଲୁଟ୍ ମାମଲାର ଚାରି ଅଭିଯୁକ୍ତଙ୍କୁ କୋର୍ଟଚାଲାଣ। ସୋମବାର ଅପରାହ୍ନ 4 ଘଣ୍ଟା ସମୟରେ ତୁଳସୀପୁର ଗ୍ରାମ ନିକଟରୁ ଦୁଇ ଭାଇଙ୍କୁ ରାସ୍ତାରେ ଅଟକାଇ ଆକ୍ରମଣ ଓ ଲୁଟ୍ ମାମଲାର ଚାରି ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରିଛି ବୌଦ୍ଧ ପୋଲିସ। ସେହିପରି ମାମଲାରେ ସମ୍ପୃକ୍ତ ଥିବା ଜଣେ ନାବାଳକକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଉଁଶୁଣୀ ଥାନା କୁଲତାଖୋଲି ଗ୍ରାମର ଦୁଇ ଭାଇ ରାଜକିଶୋର ନାୟକ ଓ ରାଜେଶ ନାୟକ ଗତ 5 ତାରିଖ ରାତି 11 ଘଣ୍ଟା 30 ମିନିଟ୍ ସମୟରେ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ତୁଳସୀପୁର ନିକଟରେ ଦୁର୍ବୃତ୍ତମାନେ ରାସ୍ତାରେ ଅଟକାଇ ମାଡ଼ ମାରି 17,000 ନଗଦ ଟଙ୍କା ସହ ଫୋନ୍ପେରୁ 90,000 ଟଙ୍କା ଓ ମୋବାଇଲ ଲୁଟି ନେଇଥିଲେ। ବୌଦ୍ଧ ଆଇଆଇସି ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ମାମଲାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା। ମାରଣାସ୍ତ୍ର ସହ ମୋବାଇଲ, 28,500 ଟଙ୍କା ଓ ଅନ୍ୟାନ୍ୟ ଜିନିଷ ଜବତ କରିବା ସହ ଜଣେ 16 ବର୍ଷୀୟ ନାବାଳକ ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବୌଦ୍ଧ ଥାନା ପନଖିମାଲ ଗ୍ରାମର ଦିଲ୍ଲୀପ କଲତା, ମୁଣ୍ଡାପଡ଼ା ଗ୍ରାମର ସୁଧା ମହାନନ୍ଦିଆ, ବନ୍ଧାପଥର ଗ୍ରାମର ତୁଷାରକାନ୍ତ ବେହେରା ଓ ସିଦ୍ଧାନ୍ତ ଭବସାଗର ବୋଲି ସୂଚନା ମିଳିଛି।